ଏବେ ତୁ ଆସିପାରୁ। ତୋ ଭଳି ବେଇମାନ ବିଶ୍ୱାସଘାତକ ଚାକର ମୋର ଦରକାର ନାହିଁ।
ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି, ମତେ ଚାକିରିରୁ ବାହାର କରିଦିଅନ୍ତୁନି। ମୋ ଚାକିରିଟା ଚାଲିଗଲେ ଆମେ ଭୋକ ଉପାସରେ ମରିଯିବୁ ସାର୍। ମୋ ଭାଇର ଭବିଷ୍ୟତଟା ଅନ୍ଧାର ହେଇଯିବ। ମୁଁ ଆପଣଙ୍କ ଗୋଡ ଧରି କ୍ଷମା ମାଗୁଛି, ଆପଣ ମତେ ଚାକିରିରୁ ବାହାର କରନ୍ତୁନି ସାର୍, ଆପଣ ମତେ ଚାକିରିରୁ ବାହାର କରନ୍ତୁନି।
ତୋର ଟଙ୍କା ଦରକାର ନା? କେତେ ଟଙ୍କା? 10,000? 20,000? ଏ 2 ଲକ୍ଷ ଅଛି। ଏ ଟଙ୍କା ନେଇ ମୋ ଝିଅ ଜୀବନରୁ ଦୂରେଇ ଯିବୁ। ଯଦି ମୋ ଝିଅର ସରଳତାର ସୁଯୋଗ ନେଇ ତା ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁ, ତାହେଲେ ସତ୍ୟକୁ ଆଦର୍ଶ କରି ବଞ୍ଚୁଥିବା ଏ ଆଡଭୋକେଟ ସୁମନ୍ତ ରାୟ ତା ବଂଶ ଆଭିଜାତ୍ୟ ବଞ୍ଚାଇ ରଖିବା ପାଇଁ ସେ କିଛି ବି କଠୋର ନିଷ୍ପତ୍ତି ନେଇପାରେ।
ଶୁଣନ୍ତୁ ସାର୍।
କଣ ଆଉ ଦେଖୁଛ? କଣ କରିବ ନ କରିବ ସେଟା ଦ୍ୱନ୍ଦ୍ୱରେ ପଡିଗଲ ନା? ଆରେ, ତମକୁ ମାନିବାକୁ ପଡିବ, ତମେ ଆଜି ପ୍ରମାଣ କରି ଦେଖେଇଥିଲ ଯେ ବାମୁଣେଇ ଚନ୍ଦ୍ରକୁ ହାତ ବଢେଇବାର ଲାଭ ଅଛି।
ମ୍ୟାଡମ,
ଆଉ ଭାବୁଛ କଣ? ଉଠାଅ ସେ ଟଙ୍କା। ଆରେ ଉଠାଅ କହୁଛି। ଓ, ମୋ ସାମ୍ନାରେ ଟଙ୍କାଟା ଉଠେଇବାକୁ ତମକୁ ଖରାପ ଲାଗୁଛି ନା? ଛି ଛି ଛି, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ପୁରୁଷ ହେଇ ତମ ପୁରୁଷତ୍ୱକୁ ଆଉ ଗୋଟେ ପୁରୁଷ ପାଖରେ ବନ୍ଧା ପକେଇଦେଲ। ଯୁଦ୍ଧ କରିବା ଆଗରୁ ସାଲିସ କରିନେଲ। ଆରେ କାହିଁକି ରାମ, କାହିଁକି?
ଆପଣ କେବେ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳିଟା ଭାଲୁକୁ ପଚାରେ, ଏ ଭାଲୁ, ଏ ବାବୁଙ୍କର ଚାକିରି ହେଇଯିବ? ଭାଲୁଟି ମୁଣ୍ଡ ହଲେଇ ନା କରେ। ସେ ଭାଲୁ ନଚାଳିଟା ଭାଲୁକୁ ପଚାରେ, ଏ ଭାଲୁ, ଏ ବାବୁ ଚାହୁଁଥିବା କାମଟା ହେଇଯିବ? କିନ୍ତୁ କହିଲେ ମ୍ୟାଡମ, ସତରେ କଣ ନିଜ ଇଚ୍ଛାରେ ସେ ଭାଲୁଟା ହଁ ନା କରେ? ନାଇଁ ମ୍ୟାଡମ, ସେ ଭାଲୁର ନାକରେ ତା ମାଲିକଟା ଗୋଟେ ଶକ୍ତ ରସିରେ ବାନ୍ଧି ଦେଇଥାଏ। ସେ ଯେମିତି ନିର୍ଦ୍ଦେଶ ଦିଏ, ବିଚାରା ଭାଲୁଟା ସେମିତି କରିବାକୁ କଷ୍ଟ କରେ। ତା ନହେଲେ ସେ ନିର୍ଦ୍ଦୟ ମାଲିକଟା ତାକୁ ଖାଇବାକୁ ନ ଦେଇ ମାରିଦବ ମ୍ୟାଡମ, ତାକୁ ମାରିଦବ।
ରାମ,
ସୁଖ ତ ତା କପାଳରେ ନାହିଁ ମ୍ୟାଡମ, ସୁଖ ତ ତା କପାଳରେ ନାହିଁ। ହାରି ଯାଇଛି ମ୍ୟାଡମ। ଜୀବନ ଯୁଦ୍ଧରେ ସଂଗ୍ରାମ କରି କରି ଚାଲୁଥିବା ଏ ସଂଗ୍ରାମୀ ମଣିଷଟା ଆଜି ପ୍ରଥମ ଥର ପାଇଁ ସାଲିସ କରି ଜଣାଇ ଦେଲା ଯେ ସେ ଜୀବନରେ ଆଉ କେବେ ଯୁଦ୍ଧ କରିପାରିବନି ମ୍ୟାଡମ, କେବେ ଆଉ କେବେ ଜୀବନରେ ଯୁଦ୍ଧ କରିପାରିବନି। ତାକୁ ଆପଣ କ୍ଷମା କରିଦିଅନ୍ତୁ ମ୍ୟାଡମ, ତାକୁ ଆପଣ କ୍ଷମା କରିଦିଅନ୍ତୁ।
ରାମ,
ମୁଁ ବୁଝି ଯାଇଛି ମ୍ୟାଡମ, ମୁଁ କେବଳ ଏତିକି ବୁଝିଛି ମ୍ୟାଡମ, ସେଇ ସନ୍ଥ କବି ଭୀମ ଭୋଇଙ୍କର ଆଦର୍ଶର କଥା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ବିନାଶ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ।
ଭଲରେ କହୁଛି, ଭଲରେ କହୁଛି, ସେ ଇନ୍ସପେକ୍ଟରଟାକୁ ଡାକ। ଆବେ ଇନ୍ସପେକ୍ଟର, ଆବେ ଇନ୍ସପେକ୍ଟର, କୁଆଡ଼େ ଗଲୁ? ସେମାନେ ବାହାରକୁ ବାହାରିଆ।
କଣ ହେଇଛି? ଓ, ତୁ ତାହେଲେ ଠିକ ସମୟରେ ଆସିଛୁ।
ଆମ୍ମା, ଆଇ ଅମ୍ମା, ଠିକ ସମୟ ନ ଆସିଲେ ତୋର ହିସାବଟା ହବ କେମିତି ଏକା?
ଏ ଚୁପ୍ କର। ମୋ ଥାନାରେ ପଶି ପୁଣି ମତେ ଧମକ ଦଉଛୁ?
ଏ ତେଲେଙ୍ଗା ପୋଲିସ କହୁଛି ମୁଇଁ ତା ଦୁଶ୍ମନ। ଏ ବିହାର ପୋଲିସ କହୁଛି ମୁଇଁ ଗୋଟେ ବେଇମାନ। ଲେକିନ ମୋର ମାଲିକ ହଉଛି ଭଗବାନ, ଭଗବାନ। ମୋ ମାଲିକର ଅର୍ଡର ଅଛି ଏ ଡ୍ରାଇଭରଟାକୁ ନେଇଯିବାକୁ।
ଆଉ ମତେ ଅର୍ଡର ଅଛି ତୋତେ ହାଜତରେ ଭର୍ତ୍ତି କରିବାକୁ। ଥାନା ଭିତରେ ଗୋଟେ ପୋଲିସ ଅଫିସରକୁ ଧମକ ଦେବା ଅପରାଧରେ ମୁଁ ତୋତେ ଆରେଷ୍ଟ କରୁଛି। ଲଗା ହାତ କଡ଼ି।
Wait, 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 wait.
ନମସ୍କାର। ଆତଙ୍କ ଚୌଧୁରୀ ମୋ ଏଇ ନିଅନ୍ତୁ, ଏଇଟା ମୋ ଡ୍ରାଇଭରର ପେମେଣ୍ଟ। ତାକୁ ସସମ୍ମାନ ମୋ ସହିତ।
କିରେ ନାଗା,
ବୋଲିଏ ମାଲିକ।
କଣ କଲୁ କି? ଆଁ? ସାର କାହିଁ ରାଗିଲେ? କଣ କଲୁ ନା କଣ?
ନାଇଁ ମାଲିକ।
ସାର୍, ଏ ଶଳାଟା ସବୁବେଳେ ସେଇ, ତା ଭୁଲ ପାଇଁ ମତେ କ୍ଷମା କରିଦିଅ। ଏ ଟିକିଏ ଆଗରୁ ଆସିଲା, ସବୁ ଅଡୁଆ ତୋଳା କରିଦେଲା।
ଠିକ ଅଛି, ଏଇଟାକୁ ଟିକେ ଭଦ୍ରାମି ଶିଖେଇ ଦିଅନ୍ତୁ ଆତଙ୍କ ବାବୁ, ତା ନହେଲେ ପୋଲିସ ଏନକାଉଣ୍ଟରରେ କୋଉଦିନ ହଜିଯିବ। କନେଷ୍ଟବଳ, ଭିତରେ ଆଡଭୋକେଟ ସୁମନ୍ତ ବାବୁ ଅଛନ୍ତି, ତାଙ୍କ ଠାରୁ ଡକୁମେଣ୍ଟ ସବୁ ରଖିଦେଇ ସେ ଡ୍ରାଇଭରଟାକୁ ଛାଡ଼ିଦବ।
Okay sir.
ମୁଁ ଆସୁଛି, ଚେଷ୍ଟା କର। ହଁ।
ମା, I ଅମ୍ମା, କେତେ ଦମ୍ଭ ଦେଖାଉଛି ମାଲିକ। ଏବେ ଏଇଠି ଏଇଟାକୁ ଜେଲି କାଟିଲା ପରିକା କାଟିଦବ ଏକା। କିଛି ନାଇଁ ବୁଝିପାରିବାର ମାଲିକ। ଆପଣ ମୋର ଲାଗି ତାକୁ ଭୁଲ ମାଗିବାର କିଛି ନାଇଁ ବୁଝିପାରିବନି ମାଲିକ।
ଆରେ, ସେ କଥା ତୁ ବୁଝିପାରିବୁନି। ଆତଙ୍କ, ଆତଙ୍କ ଚୌଧୁରୀ ମୋ ନାଁ। କାମ ଥିଲା ବେଳେ ଚରଣ, ଆଉ କାମ ସରିଗଲେ ଛୁଟି।
ଆରେ ଆତଙ୍କ ବାବୁ, ହ୍ୟାଲୋ, କେମିତି ଅଛନ୍ତି?
ଭଲ ଭଲ।
ସତରେ I am proud of you.
ଆଚ୍ଛା,
ଆପଣଙ୍କ ବୁଦ୍ଧିକୁ ତାରିଫ ନ କରି ମୁଁ ରହିପାରୁନି।
ହଉ,
ଆପଣଙ୍କ ପାଇଁ ମୋ ଝିଅ ସୀତା ଯୋଉ ପ୍ରୋବ୍ଲେମ ମତେ ପକେଇଥିଲା ନା, ଚିନ୍ତା ମୋର ଦୂର ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଆପଣଙ୍କର ଅଯଥାରେ ଗୋଟା ପ୍ରଶଂସା କରୁଛନ୍ତି। ମୁଁ ତ କେବଳ ମୋ କର୍ତ୍ତବ୍ୟ କରୁଛି, ସବୁ ସେଇ ଭଗବାନଙ୍କ ଇଚ୍ଛା। ଆଚ୍ଛା, ଆଲୋକ ବିଷୟରେ ଆପଣଙ୍କ ଧାରଣା କଣ?
ଆଲୋକ ତ ମୋ ପାଇଁ ଗୋଟେ ଜୁଏଲ।